ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ଯେ ତୁଷାର ତାଙ୍କ ରୁମରେ ବସି କିଛି କରୁଥାନ୍ତି। ସେତେବେଳେ ତାରିଣୀ ତୁଷାରଙ୍କ ପାଖକୁ ଆସିକି ତୁଷାରଙ୍କୁ କହନ୍ତି, "ତୁଷାର, ଏସବୁ କ'ଣ ହେଉଛି?" ତୁଷାର ଚମକି ପଡ଼ିଯାଆନ୍ତି ଆଉ ତାରିଣୀଙ୍କୁ ପଚାରନ୍ତି, "କ'ଣ?" ଆଉ ତାରିଣୀ କହନ୍ତି, "ତନ୍ବୀଙ୍କ ସହିତ ତମର ବିହେଭିୟର ଆଉ ଆଟିଟ୍ୟୁଡ ବଦଳିବାରେ କାହିଁକି ଲାଗିଛି? ତମେ ପ୍ରଥମେ କହୁଥିଲ ନା ଭଲ ପୁଅ ଦେଖିକି ତାର ବାହାଘର କରିଦେବା ପାଇଁ?" ଏବେ ତାରିଣୀ ତୁଷାରଙ୍କ ପାଦ ତଲେ ବସିକି ତୁଷାରଙ୍କୁ କାନ୍ଦି କାନ୍ଦି କହୁଛନ୍ତି, "ମୁଁ ଜାଣିଥିଲି ତୁଷାର, ଦୁନିଆ ଏପଟ ସେପଟ ହେଇଗଲେ ବି ମୋ ତୁଷାର କେବେ ବି ମୋ ହାତ ଛାଡ଼ିବେନି। କିନ୍ତୁ କେମିତି ହେଇଗଲା ତମେ ମତେ ଇଗ୍ନୋର କରୁଛ? କାହିଁକି ଏମିତି କରୁଛ ତୁଷାର? କାହିଁକି ତନ୍ବୀଙ୍କର କ୍ଲୋଜ ହେଉଛ ତୁଷାର?" ଏମିତି କହି ତାରିଣୀ ବହୁତ ଜୋରରେ କାନ୍ଦୁଛନ୍ତି। ସେତେବେଳେ ତୁଷାର କିଛି କହିବାକୁ ଚାହାନ୍ତି ଆଉ ତାରିଣୀ ହାତ ଦେଖେଇ, "ନାଇଁ ତୁଷାର, ତମେ ଆଉ ନୋ, ପ୍ଲିଜ ପ୍ଲିଜ ତୁଷାର। ମୁଁ ଜାଣିଛି ତନ୍ବୀ ଆମର ବେବିର ମା ଆଉ ତାଙ୍କ କେୟାର ନେବାର ଆମର ଦାୟିତ୍ୱ, କିନ୍ତୁ ଆଉ ନାହିଁ ତୁଷାର। ତମେ ମତେ ସତ ସତ କୁହ, ତମେ ମତେ କାହିଁକି ଜାଣିଶୁଣି ଏମିତି କଷ୍ଟ ଦେଉଛ ତୁଷାର?" ଏବେ ତୁଷାର ଭାବୁଛନ୍ତି, ତାରିଣୀ ଏବେ ବହୁତ ଭାଙ୍ଗି ଯାଇଛନ୍ତି ଆଉ ମୋ ଭିତରେ ଥିବା ତାରିଣୀଙ୍କ ବିଶ୍ୱାସକୁ ମୁଁ ସତ ସତ କହିବାକୁ ପଡ଼ିବ। ଆଉ ତାରିଣୀ କହନ୍ତି, "କୁହ ତୁଷାର, କୁହ, ତମେ ଏମିତି ଚୁପ୍ ରହିଲ କାହିଁକି? ପ୍ଲିଜ ତୁଷାର, ପ୍ଲିଜ, ତମେ ମତେ ଜବାବ ଦିଅ ତୁଷାର, ଜବାବ ଦିଅ, ସତ କଣ?" ଏବେ ତୁଷାର ଚେୟାରରୁ ଉଠି ଛିଡା ହୋଇଯାଆନ୍ତି ଆଉ ତାରିଣୀଙ୍କ ହାତ ଧରି କହନ୍ତି, "ହଁ ତାରିଣୀ, ମୁଁ ତମକୁ ଗୋଟେ କଥା ଲୁଚେଇଛି, ଯୋଉଟା ମୁଁ ତୁମକୁ ବହୁତ ଆଗରୁ ଜଣେଇ ଦେବାର ଥିଲା। ତାରିଣୀ, ତନ୍ବୀଙ୍କୁ ନେଇକି ତମର ଯାହା ସନ୍ଦେହ ଅଛି ସେଟା ସତ।" ଏକଥା ଶୁଣିକି ତାରିଣୀ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏବେ ତୁଷାର କହନ୍ତି, "ତନ୍ବୀଙ୍କୁ ନେଇକି ମୁଁ ଗୋଟେ କଥା ଲୁଚେଇଛି।" ଆଉ ସେ କଥା କହିବା ଆଗରୁ ତନ୍ବୀଙ୍କ ଫୋନ ଆସିଯାଏ। ଫୋନ ଦେଖିକି ତୁଷାର ଆଉ ତାରିଣୀ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଏପରି ଏପିସୋଡ ଦେଖିବାକୁ ପାଇବେ। ଆମ ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।